ଚେକିଂ କରୁଛନ୍ତି।
ଆଉ ପାଣିଟା ସ୍ରୋତ ଆପଣ ଦେଖିପାରୁଥିବେ।
ତ Hi friends, welcome to your new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଜାନୁଆରୀ 14 ତାରିଖ, ମକର। ଆଉ ଆଜି ଦେଖିପାରୁଥିବେ ପୁରା ହେଲମେଟ୍ ଫିଟିଂ ଫାଟାଙ୍ଗରେ ବାହାରିଛୁ। ତ ଆଜି ମକର ପର୍ବ ଯେହେତୁ 14 ତାରିଖ, ପ୍ରତ୍ୟେକ ବର୍ଷ 14 ତାରିଖ ଦିନ ରାମତୀର୍ଥରେ ଯେଉଁ ଟୁସୁ ମେଳା ହୁଏ, ମାନେ ରାମତୀର୍ଥରେ ସେଇଠି ଟୁସୁ ମେଳା ହୁଏ। ତ ପ୍ରତ୍ୟେକ ବର୍ଷ ଯିବି ଯିବି ଭାବେ ଯାଇ ହିଁ ପାରେ ନାହିଁ, ଏ ବର୍ଷ ଭାବୁଛି ଯିବା। ତ ଚାଲନ୍ତୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବା ରାମ ତୀର୍ଥ ଟୁସୁ ମେଳା କିପରି ହୁଏ ଆଉ କେଉଁ କେଉଁ ଜାଗାରେ ହୁଏ। ତ ଆପଣଙ୍କୁ ଚାଲନ୍ତୁ ଯାଇକି ଦେଖେଇବି। ଆଉ ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ରାମତୀର୍ଥ ପାଖକୁ ପହଞ୍ଚିଗଲେ। ଆଉ ଗାଡ଼ି ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ଦେଖିପାରୁଥିବେ ପଛପଟେ। ଆଉ ବାଇକ୍ଟା ଆମର ରଖା ହେଲା ସେଇ ପାଖାପାଖି, ମାନେ ଏଇଠୁ ଆସୁ ଆସୁ ପାଖାପାଖି ପାଖରେ ହିଁ ଅଛି। ଆଉ ଏଇ ପରିକା ଅଛି, ମାନେ ବାଇକ୍ ଷ୍ଟାଣ୍ଡ ଦେଖନ୍ତୁ କ'ଣ ଏଟା ରଖବା ରିଜନ୍ ହେଉଛି ମାନେ ବାହାରେ ତ ଟିକେ ପାଖ ହେବ, ସେଇ ପାଇଁ ଆଗରେ ବି ଷ୍ଟାଣ୍ଡ ଥିବ। ଆଉ ଲୋକମାନେ ଏଇ ପରିକା ଅଛନ୍ତି, ସବୁ ରାସ୍ତା ପଟୁ ଆସୁଛନ୍ତି, ଦେନ୍ ଏ ବିଲ ଆଡ଼ୁ ବି ଯାଉଛନ୍ତି ସେପଟେ ସାଇଡ଼୍ ସାଇଡ଼୍ ହେଇକି। ତ ଚାଲନ୍ତୁ ଆଗେ ବର୍ତ୍ତମାନ ଆପଣଙ୍କୁ ଦେଖେଇବା ରାମ ତୀର୍ଥ ଟୁସୁ ମେଳା, ଚାଲନ୍ତୁ। ବହୁତ ଏମବି ଖାଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଯେଉଁଠି ଟୁସୁ ମେଳା ହୁଏ। ଆଉ ବର୍ତ୍ତମାନର ଭିଡ଼ିଓ ଦେଖିପାରୁଥିବେ 4ଟା ବେଳର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ରାମତୀର୍ଥ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାମତୀର୍ଥ ମନ୍ଦିର। ଆଉ ଭିଡ଼ିଓଟା ଆଜିକା ଦେଖିପାରୁଥିବେ। ଆଉ ଏଇଟା ହେଉଛି ନଦୀ। ଆଉ ସେପଟେ ରହିଲା ଆମର କ୍ରୋକୋଡାଇଲ୍ ପାର୍କ। ତ ସେପଟେ ବି ଆମେ ଆସିପାରିଥାନ୍ତେ, ତ କ'ଣ ପାଇଁକି ସେଇ ମଝିରେ ଟିକେ ଯେହେତୁ ପୁଲିଆ ଫୁଲିଆ ବନେଇଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଇଥାନ୍ତା, ସେଥିପାଇଁ ଆମେ ସେପଟୁ ପଳେଇ ଆସିଲେ। ଆଉ ଲୋକ ସେଇଠି ଯାଇକି ଦେଖେଇବି ଯେଉଁ ପୁଲିଆଟା ରିସେଣ୍ଟଲି ବନେଇଛନ୍ତି, ସେଇଟା ବର୍ତ୍ତମାନ ଯିବା ଆଉ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ଏପଟେ ବି ଲୋକମାନେ ପୁରା ଅଛନ୍ତି, ଫଟୋ ସୁଟ୍ ଆମକୁ ଟିକେ ଆଗ୍ରହ ଆସିବାର ଥିଲା। ଆଉ ବାଘର କପିଳାସ ଗାଈ ଓ ବାଘର ପାଦ ଚିହ୍ନ। ତ ଏଇ ଯେଉଁ ପୁଲିଆରେ ପାରୁଛନ୍ତି ଫ୍ରେଣ୍ଡ ଦେଖିପାରୁଥିବେ, ଏଟା ବି ବୋଧେ ଟିକଟ କରୁଛନ୍ତି, କ'ଣ ପାଇଁ ସେଠି ଟିକଟ ଚେକିଂ କରୁଛନ୍ତି। ଆଉ ସିରିଏଲଟା ଲମ୍ବା ଚଉଡ଼ା ଅଛି ଦେଖିପାରୁଥିବେ, ସେଇ ପାଇଁ ଆମେ ଏପଟୁ ଆସିଲୁ ନାହିଁ, କ'ଣ ପାଇଁ କି ଆମକୁ କହିଦେଇଥିଲେ ଭାଇ ଯେହେତୁ। ଆଉ ପାଣିଟା ସ୍ରୋତ ଆପଣ ଦେଖିପାରୁଥିବେ, ଲମ୍ବା ଚଉଡ଼ା ସିରିଏଲ ଦେଖିପାରୁଥିବେ। ଏଇଟା ଓନ୍ଲି ଖାଲି ଆମର ଟୁସୁ ମେଳା ପାଇଁ। ଏଇଠୁ ଫଟୋଟା ଉଠା। ଆଉ ଲମ୍ବା ଚଉଡ଼ା ଆପଣ ଦେଖିପାରୁଥିବେ।
କାଇଁ ଦେଖା।
ରୋଷେଇ ଭାଟି ବୁକ୍ ଷ୍ଟୋର।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ 5:30 ପାଖାପାଖି ହେଉଥିବ। ଆଉ ଏବେକାର ଭିଡ଼ିଓଟା ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ତି। ଆଉ ପଡ଼ିଆଟି ଯେହେତୁ ଟିକେ ବଡ଼ ଅଛି, ସେମାନେ ସେଇ ଅନୁସାରେ ଭିଡ଼ଟି ଜଣାପଡ଼ୁନି, ବଟ୍ ଭିଡ଼ ବହୁତ ମାତ୍ରାରେ ହିଁ ହେଇଥିଲା। ତ ଦେଖିପାରୁଥିବେ ପଡ଼ିଆର ଚାରିପାର୍ଶ୍ୱରେ କେତେ ଭିଡ଼ ଅଛି, ମନ୍ଦିର ଚାରିପାର୍ଶ୍ୱରେ, ଏପଟେ ଝୁମର ପ୍ରୋଗ୍ରାମ ସାଇଡ଼୍ରେ ବି ଅଛନ୍ତି। ତ ଦେଖନ୍ତୁ କେତେ ଭିଡ଼ ଅଛନ୍ତି।
ଡିମାଣ୍ଡ ଅଛି, ଘୁମାଇ ଘୁମାଇ ଚୁମା ଖାବ। ତାଳି ଟିକେ ହଉ, ବିନା ତାଳିରେ ହବ ନାହିଁ। ମୁଁ ଅନୁରୋଧ କରିବି ଡଲି ମ୍ୟାଡାମକୁ, ଆପଣମାନଙ୍କୁ ଶୁଣିବେ। ଆପଣମାନେ କେଉଁଝରର କଳାକାରମାନଙ୍କୁ ମ୍ୟୁଜିକ ଡାଇରେକ୍ଟର ସମ୍ମାନୀୟ ବଡ଼ ଭାଇ ଧର୍ମାନନ୍ଦ ମହନ୍ତ ମହୋଦୟ ଆଜି ଆପଣମାନଙ୍କୁ।
ଇଆଡ଼େ ଇଆଡ଼େ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ 9ଟା ହେଇଯିବ ଆମେ ଘରକୁ ପହଞ୍ଚୁ ପହଞ୍ଚୁ। ଆଉ ଆଶା କରୁଛି ଆଜିକାର ଏଇ ରାମ ତୀର୍ଥ ଟୁସୁ ମେଳା ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜାଇ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। Thank you for watching.